କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ଆପଣମାନଙ୍କୁ ନୂତନ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ମା ଝିଅ ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିବେ, ତାପରେ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ ଘଟିଲା। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବ୍ଲଗ୍ଟି ଆମ ଘରୁ ଆରମ୍ଭ କରୁଛି। ମୁଁ କାଲି ରାତିରେ ଘରକୁ ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ବାପା ଗାଧେଇକି ଆସିକି ବସି ପେପର ପଢ଼ୁଛନ୍ତି। ଏତେ ବୟସ ହେଲାଣି, ତଥାପି ବିନା ଚଷମାରେ ସେ ପଢ଼ି ପାରୁଛନ୍ତି। ଆଉ ଗାଧେଇକି ଆସି ଯଦି ପେପର ଟିକେ ନ ପଢ଼ିବେ, ତାଙ୍କୁ ଜମା ଭଲ ଲାଗିବନି, ଭାତ ତାଙ୍କ ହଜମ ହେବନି ସେଇଭଳିଆ। ତ ସିଏ ଏବେ ଗାଧେଇକି ଆସିକି ପେପର ଟିକେ ପଢ଼ୁଛନ୍ତି, ତାପରେ ଚାହା ଫାହା ପିଇକି ପେପର ପଢ଼ୁଛନ୍ତି। ଫାଷ୍ଟ ପେପର ପଢ଼ିବେ, ତାପରେ ଯାଇକି ତାଙ୍କ ଯାହା ଖାଇବା ପିଇବା ସେ କରିବେ। କାଠ କେତେ?
5 ଟଙ୍କା ବିଡ଼ା।
ବିଡ଼ାକୁ ଏ ସବୁ କୋଉଠୁ ଆଣିଛ?
ଏ ସବୁ ପଟ୍ଟାମୁଣ୍ଡେଇ।
ଓହୋ, ରଖିବୁ କାଠ କାଠି ଆମ ତ ଜଳିବାକୁ ନାହିଁ। ଆଉ ଜଣେ ଆସିଥିଲେ। ଆଉ ଏଠି ଦେଖିପାରୁଥିବେ, ଦୀପାବଳି ପାଇଁ ତାଙ୍କ ମଉସା ସବୁ ବନ୍ଧୁକ ଆଉ ବାଣ ନେଇକି ଆସିଛନ୍ତି। ଆଉ ସିଏ ତା ମାମାକୁ ବସିକି ପୁଅ ଡରୁଛି, ଆଉ ତା ମାମା ବି ଡରୁକୁରି, ସିଏ ବି ଡରିକି ଛାନିଆ ହେଇଗଲାଣି। ଏ ଦେଖନ୍ତୁ କେମିତି ଡରୁଛି ସିଏ।
मेरा हिंदी एलोकेशन के लिए मैं सिलेक्ट हुई थी। मैंने इतना लिखा है, ये वाला पेज प्रैक्टिस किया, अब ये लिख रही हूँ। चलो पढ़ाई करते हैं, बाद में मिलते हैं। दिख रही हूँ अच्छे से? Let me check. दिख तो रही हूँ। Let's start.
ତାର ମୋବାଇଲରେ ଡ୍ୟାନ୍ସ ଦେଖିକି କ'ଣ କରୁଛି। ମୁଁ ଯାଉଛି ସେପଟେ ମୋର କ'ଣ ଭେଜ୍ କରେ। ଆଉ ଝିଅର ତ ଆଜି କ'ଣ ବିରିୟାନୀ ଟିକେ ସେ ବାହାରୁ ଆଣିବ। ଯାଉଛି।
ବିରିୟାନୀ।
ବିରିୟାନୀ ଖାଉଛୁ ଆଜି।
ଟେଷ୍ଟି। ଚିକେନଟାକୁ ଏମିତି ନେବ, କଚୁମ୍ବର ଭିତରେ ଏମିତି କରିବ।
ଆଜି ସଣ୍ଡେ ଅଛି, ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଉ ମୁଁ କାର୍ତ୍ତିକ ମାସରେ ନନଭେଜ୍ ଖାଏନି କି ଘରକୁ ବି ନନଭେଜ୍ ଆଣିକି ଘରେ କରେନି। ତ ସେଥିପାଇଁ ଆଜି ମୁଁ ଟିକେ ଝିଅ ପାଇଁ ବିରିୟାନୀ ନେଇ ଆସିଛି, ଆଉ ସେ ତାର ବସିକି ଏଇଠି ଖାଉଛି। ଆଉ ମୁଁ ବି ମୋର ଭେଜ୍ ଟିକେ ଖାଇକି ଆସିକି ଏଇଠି ବସିଛି, ସେ ତାର ବସିକି ବିରିୟାନୀ ଖାଉଛି। ଆଉ ଆଜି ଆପଣଙ୍କର ଲଞ୍ଚ କ'ଣ ହେଇଛି, ନିହାତି ଭାବେ ଟିକେ କମେଣ୍ଟସ୍ ଜଣାନ୍ତୁ। ଆଉ କାର୍ତ୍ତିକ ମାସରେ ଆପଣ ନନଭେଜ୍ ଖାଆନ୍ତି କି ନ ଖାଆନ୍ତି, ସେ କଥା ବି ନିହାତି ଭାବେ ଜଣାନ୍ତୁ। ଆଉ ଆରଥର ତ ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିଥିବେ, ଯେଉଁଟା ମୋ ସୁଜି ମଣ୍ଡା ମୋର ବିଲକୁଲ ବି ହେଇନଥିଲା, ପୁରା ବେକାର ହେଇଯାଇଥିଲା। ଆଉ ତଥାପି ମୁଁ ହାର ମାନିନି, ପୁଣି ସେକେଣ୍ଡ ଟାଇମ୍ରେ ମୁଁ ଟ୍ରାଏ କରୁଛି। ଆଉ ସତରେ କହିବି, ଏଇଟା କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ମୋ ପିଠାଟା ବହୁତ ପରଫେକ୍ଟ ହେଇଥିଲା ଆଉ ଟେଷ୍ଟି ବି ମଧ୍ୟ ହେଇଥିଲା। ତ ମୁଁ ସକ୍ସେସ୍ ହେଇଛି, ବହୁତ ମୋତେ ଖୁସି ଲାଗିଲା। ସେକେଣ୍ଡ ଟାଇମ୍ରେ ମୋ ପିଠାଟା ମୋର ପରଫେକ୍ଟ ହେଲା। ତ ଯଦି ଆପଣମାନଙ୍କୁ ମୋ ପିଠା ସୁଜି ମଣ୍ଡାଟା ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟସ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିଦିଅନ୍ତୁ। ଆଉ ପିଠାଟା କେମିତି ହେଇଛି ଆପଣମାନଙ୍କୁ ଦେଖାଯାଉଛି, ତ କମେଣ୍ଟସରେ ମୋତେ ନିହାତି ଭାବରେ ଜଣାନ୍ତୁ। ଏବେ ଦେଖନ୍ତୁ, ପୁରା ସୁଜି ମଣ୍ଡାଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ତ ଖାଲି ସୁଜିରେ ଟିକେ, ଆଉ ଏଇଠି ଦେଖନ୍ତୁ, ଖାଲି ସୁଜିରେ ବି ଟିକେ ସୁଜି କାକରା କରିଦେଇଛି, ମାତ୍ର 5 6ଟା। ଆଉ ଏଇଟା ବି ସୁଜି କାକରାଟା ବି ବଢ଼ିଆ ଲାଗିଥିଲା, ଝିଅକୁ ମୋର ଖାସ କରିକି ବେଶୀ ଭଲ ଲାଗିଥିଲା। ଆଉ ତ ଏବେ ଆମେ ବାହାରି ଯାଉଛୁ ଝିଅ ପାଇଁ ଗୋଟେ ୱାଚ୍ ଆଣିବା ପାଇଁ, ଆଉ ଜଲ୍ଦି ପଳାଉଛୁ। ଆଉ ତାପରେ ଆଉ ଆସିଲା ପରେ ପୁଣି ଦେଖାହେଉଛି ଆପଣଙ୍କ ସହିତ। କ'ଣ?
ଏଇଟା ମୁଁ ଗୋଟେ ସେ ବୁଲେଇ ଦେ। One minute, one minute. ମୁଁ ଗୋଟେ ଚକୋଲେଟ୍ ବନେଇଥିଲି, ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି, ମୋତେ ପଛରେ ମନେ ପଡ଼ିଲା। ଗୋଟେ ଚକୋଲେଟ୍ ବନେଇଛି, ମାନେ ଫାର୍ଷ୍ଟ ଟୁଟି ଫ୍ରୁଟିର ଲେୟାର୍, ତାପରେ ଚକୋଲେଟ୍ ଲେୟାର୍, ତାପରେ ଆଲମଣ୍ଡର ପିସ୍ ଲେୟାର୍, ତାପରେ ଆଉ ଥରେ ଡେରି ମିଲ୍କର ଲେୟାର୍।
ଆଉ ଗୋଟେ କରିଛୁ?
ୟା, କଣ ପାଇଁ ନା ମୋତେ ଆଉ ସବୁ ଖାଇବାର ଥିଲା। ମୁଁ ଡେରି ମିଲ୍କ ପସନ୍ଦ। ଯଦି ଆଉ ରିସ୍କ ବି ଥିଲା, ଯଦି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଭଲ ହେଇନଥିବ ଯଦି, ତା ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ବନେଇଛି ଆଉ।
ଆଉ ଏବେ ଦେଖନ୍ତୁ, ତାର ଘଣ୍ଟା କିଣା ସରିଯାଇଛି। ଆଉ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ ଦେଖାଉଛି କେମିତି ସେ ଘଣ୍ଟାଟା ଆଣିଛି। ତାର ପଳେଇ ଆସିଛି ରିଷ୍ଟ ୱାଚ୍ ସୋନାଟାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ତାର ଏଇଟା ଅଛି। ସିଏ ତ ଏବେ ସ୍କୁଲ ପଳେଇଛି। ଆଜି ତାର ଟାଇମ୍ ଟିକେ ହେଲାନି, ତ ସେଥିପାଇଁ ୱାଚ୍ ପିନ୍ଧି। ତ ଏଇ ୱାଚ୍ଟା ସିଏ ଆଣିଲା, ତାକୁ ତ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଛି, ତ ବାବାକୁ ବି ଭଲ ଲାଗିଲା। ଆଉ ସ୍କୁଲରେ ତ ସ୍ମାର୍ଟ ୱାଚ୍ରେ ଆଲାଉ ନାହିଁ, ତ ସେଥିପାଇଁ ଏମିତି ଗୋଟେ ନର୍ମାଲ୍ ୱାଚ୍ ନେଇକି ଆସିଛି। ଆଉ ଆପଣମାନଙ୍କୁ ଭଲ ଲାଗିଛି ନ ଭଲ ଲାଗିଛି, ମୋତେ କମେଣ୍ଟସରେ ନିହାତି ଭାବେ ଜଣାନ୍ତୁ। ଆଉ ଆସିଲା ବେଳେ ଆମେ ବାଟରୁ ଫଳ ଟିକେ ନେଇ ଆସିଥିଲୁ, ଭଣ୍ଡା ଆଉ ଆତ। ଆତ ତ ପାଚିନି, ଆଉ ଏଇଠି ଭଣ୍ଡା ଟିକେ ପାଚି ଯାଇଛି। ଆଉ ତ ଆମେ ଏଇଠି ଖାଉଛୁ।
ଭଣ୍ଡା, favorite।
ଭଣ୍ଡା ବହୁତ ବହୁତ ମିଠା ଅଛି।
ମିଠା।
ମିଠା ପୁରା ନା, ମିଠା ନୁହଁ। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିଥିବେ। ଦେଖିଲା ପରେ ଯଦି ଭିଡ଼ିଓଟିକୁ ମୋର ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ। ଆଉ ଆଜି ଏଇ ଭିଡ଼ିଓ ହେଉଛି ଏଇ ମୋବାଇଲର ମୋର ଲାଷ୍ଟ ଭିଡ଼ିଓ। ତ ଯେତେବେଳେ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ପକାଇବି, ତ ଗୋଟେ ନୂଆ ମୋବାଇଲରୁ କରିବି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ସେତେ ପର୍ଯ୍ୟନ୍ତ ବାଏ।